କଣ ନାଁ କଣ ଆପଣଙ୍କର?
ଅନନ୍ତ ସାହୁ।
କଣ ଏଠି ଏତେ ଲୋକ ଭିଡ କଣ ପାଇଁ?
ଏ ବା ହେଇଛି ନଈ ବଢି ହେଇକି ଅତଡ଼ା ଖାଇକିରି ଜମିବାଟି ସବୁ ଖାଇସାରିଲାଣି, ଆଉ ରଖିଛି କଣ?
କେତେ ଅତଡ଼ା ଥିଲା, କେତେ ଖାଇଗଲାଣି?
ହଁ, ମାନେ 200 ଉପରେ ଥିଲା ଏଠି, 200 ହାତ ଉପରେ ଖାଇସାରିଲାଣି, ଉଡେଇ ସାରିଲାଣି। ଆକୁ ଖାଇକିରି ଉଡେଇ ଦବ ସବୁ, ମତେ ଜଣାଗଲାଣି ଆଉ।
ଆଗରୁ ତ ଅନେକ ବନ୍ୟା ହେଇଛି, ଏତେ ଖାଇନଥିଲେ, ଏଇଥର ଏତେ ଖାଇଗଲା କଣ ପାଇଁ?
ଏଇଟା ବା ଅତଡ଼ାର ବାଲିରେ ଇଏ ତ ସେଇ ସକାଶେ ସେ ଭଳିଆ ଏ ଯୋଉ ମୁଡୁଣି ଖାଉଛି ପାଣି, ଭଉଁରୀ ଖାଉଛି, ସେଇ ଗୋଟାକ ବେଶୀ ଖାଉଛି ଆକୁ।
ନା, ବନ୍ୟା ତ ଆଗରୁ ଅନେକ ହେଇଛି, ଅନେକ ବନ୍ୟା ଆପଣ ଦେଖିଛନ୍ତି, କିନ୍ତୁ ଏଇଥିରେ ଏତେ ଖାଇବାର କାରଣ କଣ କହୁଛନ୍ତି?
କାରଣ କଣ ହେଇଥିବ, ମୁଁ ବି ତାକୁ ଭଲକିରି କହିପାରିବି ନାହିଁ। ଆଉ କଣ ହେଇଥିବ ତା କାରଣ?
କିନ୍ତୁ ଏଇ
ମୁଁ ଭାବୁଛି ଏ ଯୋଉ ପାଣିଟା ବୁଲି ଯାଉଛି, ସେଟା ଖାଇ ଯାଉଛି, ଚାଲି ଯାଉଛି, ଆସୁଛି, ସେଇ ଗୋଟାକ ଖାଇଯାଉଛି ଅତଡ଼ା।
ଏ ପଥର ପ୍ୟାକିଂ ନଥିଲା ସାଇଡରେ ନା କଣ?
ହଁ, ଥିଲା, ସେଠି ଥିଲା ପା ଯାଇ ସେଠି କେତେ ବାଟରେ ରହିଥିଲା, ସେ ଆସିଲାଣି ଏଟାକେ ଖାଇ ଖାଇକା।
ସେଟା ତ ସ୍ପର ଥିଲା, ଗୁରୁଜ ସେଟା କହୁଛନ୍ତି।
ହଁ, ଗୁରୁଜ।
କିନ୍ତୁ ଏଇ ଅତରା ସାଇଡରେ ପଥର ପ୍ୟାକିଂ?
ନାଇଁ।
ଓକେ, ଠିକ। ଆଉ ଇଏ ତ ପାଣି ଆହୁରି ଆସିନି, ଯୋଉ ପାଣି ଛଡା ହେଇ ସେ ପାଣି ଆସିଲେ ତ ଆହୁରି ଅଧିକା ହେଇପାରେ।
ହଁ, କହିହବନି, ଅଧିକା ହେଇପାରେ।
ପାଣି ଆହୁରି ଛଡା ହେଇ ସେ ପାଣି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ପହଞ୍ଚି ନାହିଁ।
ଓକେ। ତାହେଲେ କଣ କହିବା, ଏବେ ପ୍ରଶାସନ ଯାହା ସବୁ କରୁଛନ୍ତି ଠିକ ଠାକ କାମ ଚାଲିଛି ତ?
ହଁ, ଗୋଟେ ପ୍ରକାର ଚାଲିଛି କାମ, ଆଉ ଯାହା ହବ ହବ, ଆଉ ତାକୁ କଣ କିଏ କରିବ?
ତାର ପକ୍କା କାମ ଦରକାର ହଉଛି, ପକ୍କା କାମ, ଭଲ କାମ ଟିକେ ଦରକାର ହଉଛି।
ହଁ, ଯେ ଆଗରୁ ଯଦି କରାହେଇଥାନ୍ତା, ହେଇଥାନ୍ତା।
ହଁ।
ହଁ, ସେଇ ଢଳେଇ ଭଳିଆ ଯଦି କରାହେଇଯାଇଥାନ୍ତା।
ବଡ ମଜବୁତ କାମ ଦରକାର ହଉଛି।
ହଁ।
ଓକେ। ତାହେଲେ ଏମିତି ଆପଣଙ୍କ ସମୟରେ ଏମିତି କେବେ ଅତରା ଖାଇନଥିଲା?
ଖାଇନଥିଲା।
ଠିକ ଅଛି।
ସେ ତ 500 ମିଟର ଖାଇଗଲା, କୌଣସି ଏଠି ପ୍ରଶାସନ କେହି ଏଠି ଆସିନଥିଲେ। ସେତେବେଳେ ଖାଇକିରି ଯାଇକି ନଈ ସେଠେଇ, ତାପରେ 2 କିଲୋମିଟର ତଳକୁ ଖାଇ ଖାଇକି ଚାଲିଛି। ଏଠି କୌଣସି ପ୍ରଶାସନ ଆସି ଯେତେବେଳେ ଖାଇ ଚାଲିଗଲା, ଆସିକିରି ଆଜି କଣ ଦେଖିବ, ଲୋକ ମରିଗଲେ କଣ ମଶାଣିକି ଯିବେ ଇଏ କରିବାକୁ ଶବ ସାଙ୍ଗରେ କାଠ ନେଇକିରି? ସେ ଅବସ୍ଥା ଏଇଠି ସେଇଆ ହେଇଛି। 3 ଦିନ ଆଗରୁ ଯଦି ଆଇଥାନ୍ତେ ପ୍ରଶାସନ ଏଠିକି ଆଇଥାନ୍ତା ଯେ ସେଟଉ ନଈ ଖାଉଥିବ ସେଟଉ ଇଏ ହେଇକିରି ତମେ ଆଗରୁ ଆସିକିରି ଏଠି କାମ କରିନଥାନ୍ତ? ଲୋକ ମରିଗଲା କଣ ଆମେ ଜାଣୁ? 20 ଜଣ ଡାକି ନେଇଯିବୁ, ମାଂସ ପକେଇ ପୋଡ଼ିବୁ। କଣ କି କହୁ ରିଙ୍ଗ ବନ୍ଧ କଣ କହିଲେ କଣ ରିଙ୍ଗ ବନ୍ଧ ହବ ସବୁ ଆସ୍ତେ ଆସ୍ତେ ହବ। ଆଗେ ଅତରାଟା ରହୁ, ଅତରାଟା ରହୁ, ତାପରେ ରିଙ୍ଗ ବନ୍ଧ କର। ସବୁ ଭୁଲ। 5 ବର୍ଷ ହେଲାଣି ସ୍ପର ହେଇଛି, ଆଜି ଯାକେ ରିପେୟାରିଂ କରିବାକୁ ଆସିନାହାନ୍ତି। ବର୍ଷକରେ ଥରେ ରିପେୟାରିଂ କରିବାର କଥା। ବର୍ଷରେ ତା ନିୟମ ସ୍ପର ରିପେୟାରିଂ ହବ। କୋଉଠି ଖାଇଲା, କଣ ନ ଖାଇଲା, କୋଉଠି ପ୍ରଶାସନ ଆଉଛି? ଲୋକ ମଲା ପରେ ଆଉଛନ୍ତି। ଏ ଯୋଉ ପ୍ରଶାସନ ସବୁ ଲୋକ ମଲା ପରେ ତା ଘରକୁ ଯାଉଛନ୍ତି, 2000 ଦେଇ ଯାଉଛନ୍ତି, ତାହେଲେ ଆମେ ଆଇଥିଲୁ। ଆଉ ସେ ଅବସ୍ଥା ଏଠି ସେଇଆ। ଏଠି ସ୍ପର ଯେତେବେଳେ ତିଆରି ହେଲା, 5 ବର୍ଷ ହେଇଗଲାଣି। 5 ବର୍ଷ ଭିତରେ କେହି ଆଇଛନ୍ତି? କିଏ ରିପେୟାରିଂଟା ହବ, କୋଉଠି ଖାଉଛି, ବର୍ଷା ନଈ, କେହି ଏଠି ଆସିବାର ନାହିଁ। ଆଜି କଣ ହେଲା? ଆଜି ଯେତେବେଳେ ମରି ଶବ ଗଲା ମଶାଣିକି, ଆସିଲେ ଲାଭ କଣ ଅଛି? ଟଙ୍କା 2000 ଦେଇଦେଲେ, ତାଙ୍କ ଘରକୁ ଚାଲିଗଲେ। ଏଇ ପରିସ୍ଥିତି ଏଠି।
ଯୋଉ 100 ମିଟର ପାଣିରେ ଚାଲିଗଲା, ସେ ଆଉ ଫେରି ପାଇବା କି?
ତ ମଶାଣି ଶବ ଚାଲିଗଲା, ଫେରିବା କେବଳ ବଞ୍ଚିବ? ଆଉ 100 ମିଟର ବା ଗଲା ଏଇକିରି ଆଡ଼େ 2 କିଲୋମିଟର ଗଲାଣି ତଳକୁ ଖାଇ ଖାଇକା।
ଏବେ ଯାହା କାମ ଚାଲିଛି ସେଥିରେ ସନ୍ତୁଷ୍ଟ ଅଛନ୍ତି କି?
ନାଇଁ, ସନ୍ତୁଷ୍ଟ କଣ, ଆମେ ବଞ୍ଚେଇବା ଚାହିଁଛୁ। ଡାକ୍ତର କଣ ରୋଗୀକି କେମିତି ବଞ୍ଚେଇବ, ତାପରେ ଚାଲିଛି। ଆ ଉପରେ ଯଦି ଅଧିକା ପାଣି ହେଲା, ତା ପାଇଁ କଣ କରାଯିବ? ସାଢେ କହୁଛନ୍ତି 32 33 ଗେଟ୍ ଆଉ ଖୋଲିବ। ତାପରେ ଆମେ ଗୋଟେ ଆମ ଏଇ ଯୋଉ ଅତରାଟା ଖାଉଛି, ତାକୁ ଆମେ ସୁରକ୍ଷା ରଖିବା।
କଣ ଚାହୁଁଛନ୍ତି ଆପଣ?
ନାଇଁ, ଆମେ ଚାହୁଁଛୁ ଆମର ଏ ଜମି କେମିତି ନ ଖାଉ, ବାସ୍। ଆଉ ଜମି ତ ଚାଲିଯିବ, ଆମେ ରହିବୁ କୋଉଠି?
କଣ କଲେ ସେ ରହିବ? ଯୋଉ ଅତରା ଖାଉଛି, କଣ କରିବାକୁ ପଡିବ?
କରାଯିବ ଯେ ଏଇ ଗୋଟା କରୁଛେନି, ତା ଉପରୁ କଣ ଇଏ ହବ? ରୋଗୀ ଡାକ୍ତର ଗଲା, ତାର ଦେଖିବ, ଇଏ ମେଡିସିନ ଦଉଛି। ତା ଉପରକୁ ଫେର ଯଦି ରୋଗୀ ନ ଭଲ ହେଲା, ତାପରେ ଫେର କୋଉ ମେଡିସିନ ଦେଖିବ? ତାପରେ ଆକୁ କରିଛେନି, ଆମେ ଦେଖୁଛୁ, ତାପରେ ଫେର ତାର ନବା ଆଉ।
ଧନ୍ୟବାଦ।